ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd August, Saturday. ଆଜି ଶନି ଆଉ ରାହୁଙ୍କର ପ୍ରଭାବିତ ଦିନ। ଆଜି ଶନିବାର ବି ଅଛି। ଶନିଦେବ ଏବେ ଅଛନ୍ତି ରେବତୀ ନକ୍ଷତ୍ରରେ ଆଉ ବକ୍ର ବି ଅଛନ୍ତି। ବକ୍ର ରହିଲେ ଏଇ ବୁଧଙ୍କର ନକ୍ଷତ୍ରରେ ଅଛନ୍ତି। ଏବେ ବହୁତ ଲୋକଙ୍କର ନର୍ଭ ପ୍ରୋବ୍ଲେମ ହବ, ଗୋଡର ପ୍ରୋବ୍ଲେମ ହବ, ଆଖି ପ୍ରୋବ୍ଲେମ, ଚୁଟି ଉପୁଡ଼ିବାର ପସିବିଲିଟି ରହିବ। କିଛି ବ୍ୟକ୍ତିଙ୍କର କନଷ୍ଟିପେସନ ହବ, ପାଦ ପ୍ରୋବ୍ଲେମ, ପାଦ ମୋଡ଼ି ହେଇଯିବା, ପାଦର କିଛି ପ୍ରୋବ୍ଲେମ ଆସିବ, ନିଦ ହବନି, ଲେଟରେ ଶୋଇବେ, ଲେଟରେ ଉଠିବେ, ବହୁତ କଥା ଡେରି ହବ। ଥରେ ମେହନତରେ ହବନି, ଆହୁରି ଅଧିକ କରିବାକୁ ପଡିବ ଆଉ ବହୁତ ମେହନତ ବି କରିବେ ସବୁ। ଶନି ବକ୍ର ରହିଲେ ଯୋଉ ସବୁ ମିଷ୍ଟେକ୍ କରିଛନ୍ତି କୌଣସି ଲାଇଫରେ କିମ୍ବା କେତେବେଳେ, ସେ ମିଷ୍ଟେକକୁ ଡିମାଣ୍ଡ ଆସିବ ଯେ ଫୁଲଫିଲ୍ କରିବା ପାଇଁକି। ବହୁତ କିଛି ଦାନ୍ତ ପ୍ରୋବ୍ଲେମ ହବ କୌଣସି ବ୍ୟକ୍ତିଙ୍କର, ହାଡ଼ ସମ୍ବନ୍ଧିତ, ସ୍କିନ୍ ସମ୍ବନ୍ଧିତ, ଚୁଟି ସମ୍ବନ୍ଧିତ ଏଇସବୁ ପ୍ରୋବ୍ଲେମ ହବ। ଏଥିରୁ ବାହାରିବା ପାଇଁକି ଆପଣ ପିତା ଖାଇବେ, କିଛି ରାଶି ମଧ୍ୟ ଖାଇବେ। ଆପଣ ବିରିରେ ତିଆରି ଖାଦ୍ୟ ଖାଆନ୍ତୁ, ଲବଙ୍ଗ ଖାଆନ୍ତୁ, ଲବଙ୍ଗ ତେଲ, ଲିମ୍ବ ତେଲ, ସୋରିଷ ତେଲ ଏସବୁ ଚୁଟିରେ ବି ଲଗାନ୍ତୁ। ଶନିବାର ଚୁଟିରେ ଲଗେଇବେ, ବଡି ମାସାଜ କରିବେ, ତେଲ ଚୁଟିକି ଧୁଅନ୍ତି ନାହିଁ ଶନିବାର। ତା ସହିତ କୁକୁରଙ୍କୁ, ପଶୁମାନଙ୍କୁ ଖାଇବାକୁ କିଛି ଦିଅନ୍ତୁ। ଏଇ ସମୟରେ କିଛି ବଡ କାମ ନ କରିବା ବହୁତ ଭଲ। ଯଦି ବି ଅଛି, ଏମର୍ଜେନ୍ସି ଅଛି, କରିବାକୁ ପଡିବ, ମେହନତକୁ ଡରିବେ ନାହିଁ, ବହୁତ ମେହନତ କରିବେ, କିନ୍ତୁ ରେଜଲ୍ଟ ଆପଣଙ୍କୁ ଟିକେ ଲେଟରେ ମିଳିବ। ଏଇଟା ହଉଛି ସ୍ପିରିଚୁଆଲ ଘର। ଏଇ ଘରେ ଶନିଦେବ ବକ୍ର ଅଛନ୍ତି। ଯଦି ସବୁ କିଛି ମାନସିକ କରିଛନ୍ତି, କୋଉଠି କଣ ଦେଇ କରିନାହାନ୍ତି, କରିଦିଅନ୍ତୁ। ଏଇଟା ହଉଛି ଦାନ ଘର, କିଛି ଦାନ କରନ୍ତୁ। ସ୍ପେଶାଲି ଶନି ଭଗବାନ ହଉଛନ୍ତି ପଶୁ ମାନଙ୍କର, ଓଲ୍ଡ ପର୍ସନ ମାନଙ୍କର। ଓଲ୍ଡ ପର୍ସନକୁ ଆପଣ କିଛି ସେବା କରନ୍ତୁ, ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କୁଆ, ଚଢେଇ, ପ୍ଲସ୍ ଆପଣ ଗାଈ, କୁକୁର, ବିଲେଇ, ଏସବୁ ଯେତେ ଯୋଉ ପଶୁମାନଙ୍କ କନଭିନିଏଣ୍ଟ ଅଛି, ତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଶନି ଭଗବାନଙ୍କର କୃପା ମିଳିବ। ଆପଣ ଅଗ୍ନି ପ୍ରତି ବି ଏବେ ଟିକେ ସତର୍କ ରହିବେ। କିଛି କର୍ମଚାରୀକୁ ନେଇକି, ଯୋଉ କର୍ମଚାରୀ ଆପଣଙ୍କର ପରିଶାନ କରୁଛନ୍ତି କିମ୍ବା ବହୁତ ବିରକ୍ତ କରାଉଛନ୍ତି, ସେମାନଙ୍କ ପ୍ରତି ସତର୍କ ରହିବେ। ଶନିଙ୍କର ରିମେଡି ହେଉଛି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶମି ଗଛ, ଅଶ୍ୱତ୍ଥ ଗଛ, ଏଇ ଗଛର ମୂଳରେ ଆପଣ ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ଗଙ୍ଗା ଜଳ ଢାଳି ପାରିବେ, କିମ୍ବା ଏଇ ଗଛ ସବୁ ବର୍ଷା ହଉଛି, ବାହାରେ ଲଗାନ୍ତୁ, ଗଛର କେୟାର ନିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 9। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ ଅଛନ୍ତି। ଜ୍ୟେଷ୍ଠା ବିଛା ହଉଛି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ଆଜି ପୂଜା କରିପାରିବେ। ଜ୍ୟେଷ୍ଠା ବିଛାରେ ଅଛନ୍ତି 2ଟା 50 ପର୍ଯ୍ୟନ୍ତ, ତାପରେ ଆସିବେ ମୂଳାଧନକୁ। ମୂଳା ନକ୍ଷତ୍ର ବି ହଉଛି ଗଣ୍ଡମୂଳ ନକ୍ଷତ୍ର। ଏଇ ଯୋଉ ପିରିୟଡ ବେଳେ ଦିଟା, ଏଇ ଗଣ୍ଡମୂଳରୁ ଆର ଗଣ୍ଡମୂଳକୁ ଯିବା, ଏଇ ସମୟରେ ଆପଣ ଟିକେ କେୟାରଫୁଲ ରହିବେ। ତା ସହିତ ଦଶମୀ ଅଛି, ଏକାଦଶୀ ଅଛି, ବୋଥ ଦିଟା ନକ୍ଷତ୍ର ଅଛି, ଦିଟା ରାଶି ଅଛି, ଆଜି ଦିଟା ତିଥି ମଧ୍ୟ ଅଛି। ଆଜି ସମସ୍ତଙ୍କ ପାଇଁ କିଛି ଭଲ ହବ, କିଛି ମନ୍ଦ ହବ। ବିଷ୍କୁମ୍ଭ ଯୋଗ, ଏ ଯୋଗ ଭଲ ନୁହେଁ। ଶୁଭ ସମୟ 10ଟା 15ରୁ 1:04, ସନ୍ଧ୍ୟା 8ଟା 23ରୁ 10ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁକାଳ 8ଟା 40ରୁ 10ଟା 15, କାଳବେଳା 5ଟା 32ରୁ 7ଟା 6, 4ଟା 32ରୁ ପୁନଶ୍ଚ 6ଟା 6, ବାରବେଳା 1:23ରୁ 2ଟା 58। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କରିବେ, ଅନ୍ୟମାନେ ମହାଦେବଙ୍କୁ ସ୍ପେଶାଲ ପୂଜା କରିବେ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ମୁଖ୍ୟ ଦ୍ୱାରରେ ଗୋବର ଜଳ ଛିଡ଼ିକେଇ ପାରିବେ କିମ୍ବା ତେଲ ଟିକେ ମୁଖ୍ୟ ଦ୍ୱାରରେ ଢାଳିଦେବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନ ହିଁ କଲେ ହିଁ ଆପଣଙ୍କୁ କିଛି ଲାଭ ମିଳିବ। କିଛି ଡିମାଣ୍ଡ ଆଜି କେହି କରିପାରନ୍ତି।
ଆପଣଙ୍କର କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ। କିଛି ଖାଇବା ବି ଠିକ୍ ଭାବରେ ଖାଆନ୍ତୁ। ପେସେନ୍ସ ରଖନ୍ତୁ, ଗୋଟେ ଏକ ପ୍ରୋବ୍ଲେମ୍ ଆପଣଙ୍କର ଲେଟ୍ ଆୱାରରେ ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ହେବ, ପାର୍ଟନର ମଧ୍ୟ ଆଜି ସହଯୋଗ କରିବେ। କୌଣସି କାମକୁ ଯଦି କରିବାକୁ ଅଛି, ଫାଷ୍ଟ ହାଫରେ କରିନିଅନ୍ତୁ। ସେକେଣ୍ଡ ହାଫକୁ ହଁ କହିଥିବା ଲୋକ ନା କହିପାରନ୍ତି କିମ୍ବା ଆପଣଙ୍କ ଉପରେ ନଜର ପଡ଼ିପାରେ ଅର ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ ସନ୍ଧ୍ୟା ପରେ ପରେ। ଆଜି ଚୋରି ହେବାର କିଛି ପସିବିଲିଟି ଅଛି, ନିଜର ଜିନିଷକୁ କେୟାରଫୁଲ ରଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ଆଜି ଟ୍ୟାକ୍ଟଫୁଲି ସିଚୁଏସନକୁ ହ୍ୟାଣ୍ଡେଲ କରିବେ, ଶତ୍ରୁକୁ ବି ଜୟ କରିବେ। କୌଣସି କାମକୁ ଆଜି ବାହାଦୁରୀ ସହିତ ଆପଣ କରିନେବେ। ଛୋଟ ଛୋଟ ସବୁ ପେଣ୍ଡିଂ କାମ ଅଛି, କରିବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ କିମ୍ବା କାହାର କିଛି କମିଟମେଣ୍ଟ କରିଛନ୍ତି କାହାକୁ କିଛି କାମ କରିବା ପାଇଁକି, ଏଇ କାମ ଆପଣ ଆଜି କରିନିଅନ୍ତୁ। କିଛି ସେବା ଦିଅନ୍ତୁ ଅନ୍ୟକୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ରାଉନ୍ କଲର୍। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଛୋଟ ଛୋଟ ଖୁସି ସବୁ ଆଜି ଆପଣଙ୍କୁ ମିଳିଯିବ। ସନ୍ତାନ ସୁଖ, ବନ୍ଧୁ ସୁଖ, ଖାଇବା ସୁଖ, ବହୁତ କାମ ସବୁ ଭଲରେ ଭଲରେ ହେଇଯିବ। କିନ୍ତୁ ଆପଣଙ୍କ ସୁଖରେ କାହାର ନଜର ପଡ଼ିଯାଇପାରେ। ଆପଣ ଟିକେ ସେକେଣ୍ଡ ହାଫ୍ ପରେ, ଅର୍ଥାତ 3ଟା ପରେ ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମ ଆସିବ। କୌଣସି କାମକୁ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କିଛି ଲିଟିଗେସନରେ ସନ୍ଧ୍ୟାବେଳେ ପଡ଼ିଯାଇପାରନ୍ତି। ଜଲ୍ଦି ଘରକୁ ଆସନ୍ତୁ। ରାସ୍ତାରେ ରାତିରେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ପର୍ସନାଲ କାମରେ ଆଜି ବିଜି ରହିବେ। କରିଥିବା ପରିଶ୍ରମର ଫଳ ଆଜି ମିଳିଯିବ। ଅବଶ୍ୟ ଆଜି ଖୁସି ରହିବେ। କୌଣସି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଆଜି ଆପଣଙ୍କୁ ସୁଯୋଗ ମିଳିଯିବ ଟିକେ ଲେଟ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍। ଆପଣ ଆଜି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, କିଛି ଇନ୍ସପିରେସନ୍ ମିଳିବ, କିଛି ମେସେଜ ମିଳିବ। କୌଣସି କାମକୁ ନିଜ ଅନୁସାରେ ସବୁ କରିବେ। ଶୁଭ୍ର ଶୀଘ୍ରମ ଜଲ୍ଦି କରିନିଅନ୍ତୁ। ଲେଟ୍ ହେଲେ କିଛି ଡିଷ୍ଟର୍ବ ହେଇପାରେ। ପୁଣି ନିଜେ ହିଁ ନିଜେ ଭାବିବେ, ଥାଉ, ପରେ କରିବା। ଆଜି ଘରୋଇ କାମରେ, ପର୍ସନାଲ କାମରେ ବ୍ୟସ୍ତ ରହିବେ। କିଛି ଫୋନ୍ ଦ୍ୱାରା କାମ ହେଇଯିବ, ବରଂ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ମା କିମ୍ବା ଭାଇ ଭଉଣୀ ଏମାନଙ୍କୁ ନେଇକି ମନରେ କିଛି ପ୍ରଶ୍ନ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ 108 ଥର। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଛି ଟ୍ରାଭେଲ କରିପାରନ୍ତି। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲେ ଆଫ୍ଟରନୁନକୁ ଚେଞ୍ଜ ହେଇଯିବ, ଆପଣଙ୍କୁ କିଛି ଲାଭ ମିଳିବ। ନିଜର କିଛି କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁ ଚେଷ୍ଟା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ମଧ୍ୟାହ୍ନ ପରେ ପରେ ଭଲ ମିଳିବ। ତା ପୂର୍ବରୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର୍। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆଜି ଖାଇବା ପିଇବା ଭଲ ରହିବ। କୌଣସି କାମକୁ ଆଜି ନୂଆ ଭାବରେ କରିବେ। ଯାତ୍ରା କରିପାରନ୍ତି। କିଛି ଆଶୀର୍ବାଦ ମିଳିବ। ପୂଜା ପାଠ ବି ଭଲରେ ହେବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କିନ୍ତୁ ରାତିର ଠିକଣା ନାହିଁ। ରାତିର କେୟାରଫୁଲ ରହିବେ। ଅପରାହ୍ନ ପରେ ପରେ କୌଣସି ଜିନିଷକୁ ନେଇକି ଆଜି ଟିକେ ଖର୍ଚ୍ଚ ହେଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଜଲ୍ଦି ରାତିରେ ଘରକୁ ପଳେଇ ଆସନ୍ତୁ। ଆଜି ଲେଟ୍ ନାଇଟ୍ରେ ବାହାରେ ରୁହନ୍ତୁ ନାହିଁ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓଁ ଇନ୍ଦ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ଧନୁ ରାଶି, ଆଜି ଖର୍ଚ୍ଚ ଅଛି, ଯାତ୍ରା କରିବେ। ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି କାମ ଯଦି ଅର୍ଜେଣ୍ଟ ଅଛି, ସେକେଣ୍ଡ ହାଫ୍ରେ କରିପାରନ୍ତି। ଆପଣଙ୍କୁ ଆଜି କେହି ଲୋକ ବିରକ୍ତ କରେଇ ପାରନ୍ତି, କିଛି ହଜି ଯାଇପାରେ। ହେଲ୍ଥର କେୟାର ନେବେ, ଗୋଡ଼ରେ ଆଘାତ ଲାଗିପାରେ। ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଅପରାହ୍ନ ପରେ ପରେ କରନ୍ତୁ, ବେଶୀ ଲାଭ ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର୍। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ବହୁ ଲୋକ ସହିତ କନେକ୍ଟ ରହିବେ। ମନର କଥା କିଛି ପୂରଣ ହେବ। ବିଭିନ୍ନ କାମକୁ ଆଜି କରିବେ, କିନ୍ତୁ ପ୍ରାଇସ୍ ଦେବାକୁ ପଡ଼ିବ। ଯାହା କରିବାର ଅଛି ଜଲ୍ଦି କରିନିଅନ୍ତୁ। 3ଟା ପରେ କିଛି ପ୍ରୋବ୍ଲେମ୍ ଆସିବ, ଖର୍ଚ୍ଚ କରିବେ। ସନ୍ଧ୍ୟାବେଳକୁ କିଣାକିଣି ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ସନ୍ଧ୍ୟା ପରେ ଗୋଡ଼ରେ କିଛି ମାଡ଼ ହେଇପାରେ କିମ୍ବା ପାଦ ଖସି ଯାଇପାରେ, କିଛି ହଜି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ ରଙ୍ଗ। ଆପଣ ଲବଙ୍ଗ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ ସାରା କାମ କରିବେ, ବିଜି ସିଡ୍ୟୁଲ୍ ରହିବ। ଯେମିତି ପରିଶ୍ରମ ସେମିତି ଫଳ ମିଳିବ। ଅବଶ୍ୟ କିଛି ଦିଗରୁ ଲାଭ ମିଳିବ। କ୍ୟାରିୟର କିଛି ଚେଞ୍ଜ ହେବ, ଗୋଟେ କିଛି କର୍ମ ଚେଞ୍ଜ ହେବ। ଆପଣ ଆଜି ଶାନ୍ତିରେ ନିଦ୍ରାକୁ ଯିବେ, କାରଣ ପରିଶ୍ରମ ହଉ ବରଂ କିଛି କାମ ଅଟକିଥିଲା, ହେଇଯାଇଛି। ମହିଳାମାନଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି ରୋଷେଇ ଘରର ବହୁତ ଜିନିଷ କିଣିବେ, ଭଲ ଖାଇବା ପିଇବା ବନେଇବେ। ଆଜି ଆପଣ ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଚନ୍ଦନ ରଙ୍ଗ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମୀନ ରାଶି, ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଗୁରୁଜନଙ୍କ ସହିତ କନେକ୍ଟ ରହିବେ, କିଛି ନୂଆ କର୍ମ କରିବେ, କିଛି କ୍ୟାରିୟର ରିଲେଟେଡ଼ ଗାଇଡାନ୍ସ ମିଳିଯିବ ଆପଣଙ୍କୁ। ଯେମିତି ଚିନ୍ତାଧାରା ରହିବ ଆଜି ସେମିତି କର୍ମ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ସୋରିଷ ତେଲ, ରାଶି ତେଲ, ଲିମ୍ବ ତେଲ, ଲବଙ୍ଗ ତେଲ, ଏ ଚାରିଟାକୁ ମିଶେଇକି ତିନିଟା ସଳିତା ପକେଇ ଦେଇକି ପଶ୍ଚିମକୁ ମୁଖା କରିକି ଜଳେଇକି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କିଂ କେତବେ ନମ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ବହୁତ ଶୁଭ ଫଳ ପ୍ରାପ୍ତି ହେବ।